ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲଟିକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦୀପାବଳି ଉପଲକ୍ଷେ କିଛି ଜିକେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଦୀପାବଳି ପର୍ବ କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ପୂର୍ଣ୍ଣିମା, ଅପସନ୍ ସି ଏକାଦଶୀ, ଅପସନ୍ ଡି ନବମୀ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅମାବାସ୍ୟା। କୋଶ୍ଚିନ୍ ନମ୍ବର 2, ଦୀପାବଳି ପର୍ବ ଓଡ଼ିଆର କେଉଁ ମାସରେ ପାଳନ କରାଯାଏ? Option A Baisakh, option B Kartik, option C Margashira, option D Phalgun. ଏହାର ଆନ୍ସର୍ ହେଉଛି option B Kartik. Question number 3, Deepavali ପର୍ବରେ ପିତୃପୁରୁଷମାନଙ୍କୁ କେଉଁ ଜିନିଷରେ ଡକାଯାଏ? Option A light, option B ମହମବତୀ, ଅପସନ୍ ସି କାଉଁରିଆ କାଠି, ଅପସନ୍ ଡି ଦିଆସିଲି କାଠି। ଏହାର ଆନ୍ସର୍ ହେଉଛି ଅପସନ୍ ସି କାଉଁରିଆ କାଠି। କୋଶ୍ଚିନ୍ ନମ୍ବର 4, ଦୀପାବଳି ପର୍ବରେ ଭଗବାନ କୃଷ୍ଣ କେଉଁ ଅସୁରକୁ ବଧ କରିଥିଲେ? Option A Kansa, option B Ravan, option C Narakasura, option D Asulasa. ଏହାର ଆନ୍ସର୍ ହେଉଛି ଅପସନ୍ ସି ନରକାସୁର। କୋଶ୍ଚିନ୍ ନମ୍ବର 5, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ଦୁର୍ଗା, ଅପସନ୍ ବି ମା ପାର୍ବତୀ, ଅପସନ୍ ସି ମା ବିମଳା, ଅପସନ୍ ଡି ମା କାଳୀ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ମା କାଳୀ। କୋଶ୍ଚିନ୍ ନମ୍ବର 6, ଏଠାରେ ଆଲୋକର ପର୍ବ ବୋଲି କାହାକୁ କୁହାଯାଇଛି? Option A Dussehra, option B Deepavali, option C Raja, option D Akshaya Tritiya. ଏହାର ଆନ୍ସର୍ ହେଉଛି option B Deepavali. Question number 7, କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ? Option A Shri Jagannath, option B Shri Hanuman, option C Prabhu Ramachandra, option D ଭଗବାନ ଗଣେଶ। ଏହାର ଆନ୍ସର୍ ହେଉଛି ଅପସନ୍ ସି ପ୍ରଭୁ ରାମଚନ୍ଦ୍ର। କୋଶ୍ଚିନ୍ ନମ୍ବର 8, କାଉଁରିଆରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବଡ଼ ବଡ଼ୁଆ ଡକା, ଅପସନ୍ ବି ମହଳା ଡକା, ଅପସନ୍ ସି କାକୋଳି, ଅପସନ୍ ଡି ଶ୍ରାଦ୍ଧ ଡକା। ଏହାର ଆନ୍ସର୍ ହେଉଛି ଅପସନ୍ ଏ ବଡ଼ ବଡ଼ୁଆ ଡକା। କୋଶ୍ଚିନ୍ ନମ୍ବର 9, ଦୀପାବଳି ପର୍ବ ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ ପୋପେଇ ଅମାବାସ୍ୟା, option B Mahashivratri, option C Savitri Amavasya, option D Jagar Amavasya. ଏହାର ଆନ୍ସର୍ ହେଉଛି ଅପସନ୍ ଏ ପୋପେଇ ଅମାବାସ୍ୟା। କୋଶ୍ଚିନ୍ ନମ୍ବର 10, ଦୀପାବଳି ପର୍ବ ଦଶହରାର କେତେ ଦିନ ପରେ ପାଳନ କରାଯାଏ? ଅପସନ୍ ଏ 10 ଦିନ ପରେ, ଅପସନ୍ ବି 15 ଦିନ ପରେ, ଅପସନ୍ ସି 17 ଦିନ ପରେ, ଅପସନ୍ ଡି 20 ଦିନ ପରେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି 20 ଦିନ ପରେ। କୋଶ୍ଚିନ୍ ନମ୍ବର 11, ପଶ୍ଚିମବଙ୍ଗରେ ଦୀପାବଳି ପର୍ବକୁ କେଉଁ ନାମରେ ପୂଜା କରାଯାଏ? Option A Lakshmi Puja, option B Parvati Puja, option C Saraswati Puja, option D Kali Puja. ଏହାର ଆନ୍ସର୍ ହେଉଛି option D Kali Puja. Question number 12, Deepavali ପର୍ବରେ ପ୍ରସ୍ତୁତ କରାଯାଉଥିବା ଏକ ମିଠାର ନାମ କ'ଣ? Option A poda pitha, option B jalebi, option C gujia, option D laddu.
ଏହାର ଆନ୍ସର୍ ହେଉଛି ଅପସନ୍ ସି ଗୁଜିଆ। କ୍ୱେଶ୍ଚିନ୍ ନମ୍ବର 13, ଦୀପାବଳିର ପ୍ରତୀକ କ'ଣ ଅଟେ? ଅପସନ୍ ଏ ଅନ୍ଧାର, ଅପସନ୍ ବି ଆଲୋକ ଉପରେ ଅନ୍ଧାର, ଅପସନ୍ ସି ଆଲୋକ, ଅପସନ୍ ଡି ଅନ୍ଧକାର ଉପରେ ଆଲୋକ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ଅନ୍ଧକାର ଉପରେ ଆଲୋକ।
ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଆଉ ହଁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିବେ।